ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 22 ଜୁଲାଇର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ଅଲ୍ ନୋଟିଫିକେସନ ବେଲଟିକୁ ଅନ୍ କରିଦିଅନ୍ତୁ, ଯାହା ଫଳରେ ସର୍ବପ୍ରଥମେ ପ୍ରତ୍ୟେକ ଦିନର ତାଜା ଖବର ପାଇପାରିବେ। ବେଦାନ୍ତ ଆଲୁମିନିୟମର ସହଯୋଗ କାର୍ଯ୍ୟକ୍ରମ, 85 ପରିବାରକୁ ବିବାହ ଓ ମୃତ୍ୟୁ ପରବର୍ତ୍ତୀ ସମୟରେ ସହାୟତା। ଭାରତର ସବୁଠାରୁ ବଡ଼ ଆଲୁମିନିୟମ ଉତ୍ପାଦକ ବେଦାନ୍ତ ଆଲୁମିନିୟମ ତାହାର ସହଯୋଗ ପ୍ରକଳ୍ପ ମାଧ୍ୟମରେ ସ୍ଥାନୀୟ ସମୁଦାୟକୁ ଆବଶ୍ୟକ ସମୟରେ ସହାୟତା ଯୋଗାଇ ଆସୁଛି। ଏହି ପ୍ରକଳ୍ପ ଅନ୍ତର୍ଗତ ଅନୁସୂଚିତ ଜାତି ଓ ଜନଜାତି ପରିବାରକୁ ବିବାହ ଓ ମୃତ୍ୟୁ ପରବର୍ତ୍ତୀ ରୀତିନୀତି ପାଇଁ ସହାୟତା ଦିଆଯାଉଛି। ଏହା ଫଳରେ ପରିବାର ଗୁଡ଼ିକର ଆର୍ଥିକ ଚାପ କମୁଛି ଏବଂ ସେମାନେ ସମ୍ମାନର ସହ ନିଜ ସାମାଜିକ ଦାୟିତ୍ୱ ପୂରଣ କରିପାରୁଛନ୍ତି। ପ୍ରକଳ୍ପ ସହଯୋଗ ଆରମ୍ଭ ହେବା ପରଠାରୁ ଲାଞ୍ଜିଗଡ଼ ଅଞ୍ଚଳର 85ଟି ପରିବାରକୁ ସହାୟତା ଦିଆଯାଇଛି। ଏଥିରେ 37ଟି ପରିବାରକୁ ମୃତ୍ୟୁ ପରବର୍ତ୍ତୀ ସହାୟତା ଏବଂ ଅନ୍ୟ ପରିବାରମାନଙ୍କୁ ଝିଅ ବିବାହ ପାଇଁ ସହଯୋଗ ମିଳିଛି। ଦୁର୍ବଳ ପରିବାରମାନଙ୍କ ପାଇଁ କଠିନ ସମୟରେ ଏହି ସହାୟତା ଏକ ବଡ଼ ସମର୍ଥନ ହୋଇଛି। ପରବର୍ତ୍ତୀ ଖବର, ଗମ୍ଭୀର ହେଲାଣି ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ, ଚକମା ଦେଲେ ରାହୁଲ ଗାନ୍ଧୀ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାକୁ ଅସ୍ତ୍ର କରିଥିବା କଂଗ୍ରେସ ଦଳ ଆଜି ଦିଲ୍ଲୀରେ ସରକାରଙ୍କୁ ଚକମା ଦେଇଛି। ସଂସଦର ମୌସୁମୀ ଅଧିବେଶନ ଦ୍ୱିତୀୟ ଦିନରେ କଂଗ୍ରେସର ତୁଙ୍ଗ ନେତାମାନେ ପ୍ରଧାନମନ୍ତ୍ରୀ ରହୁଥିବା 7 ଲୋକ କଲ୍ୟାଣ ମାର୍ଗସ୍ଥିତ ବାସଭବନ ନିକଟରେ ହଠାତ୍ ଧାରଣାରେ ବସି ଆନ୍ଦୋଳନ କରିଥିଲେ। ପୁଲିସ ଓ ଗୁଇନ୍ଦା ଏ ସମ୍ପର୍କରେ ସାମାନ୍ୟ ସୁରକ୍ଷା ପାଇ ନଥିଲା। କଂଗ୍ରେସ ଦଳର ଏହି ରଣନୀତି କିଛି ସମୟ ପାଇଁ ସରକାର ଓ ପ୍ରଶାସନର ନିଦ ହଜାଇ ଦେଇଥିଲା। ପରବର୍ତ୍ତୀ ଖବର, ବର୍ଷା ପାଇଁ ପାଞ୍ଚ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସମୁଦ୍ର ପତନରେ ମୌସୁମୀ ଟ୍ରଫ୍ ଏବେ ଶ୍ରୀନଗର, ରୋହତକ, ହମୀରପୁର, ସିଦ୍ଧି, ରାଞ୍ଚି, ଦୀଘା ଦେଇ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଗତି କରୁଛି। ଏହା ହାରାହାରି ସମୁଦ୍ର ପତନ ଠାରୁ 1.5 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଏହି ଟ୍ରଫଟି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଥିବା ଉପସ୍ଥିତ ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ଠାରୁ ଦକ୍ଷିଣ ଓଡ଼ିଶା, ଛତିଶଗଡ଼, ଦକ୍ଷିଣ ରାଜସ୍ଥାନ ଓ ଗୁଜୁରାଟ ଦେଇ ଉତ୍ତର ପୂର୍ବ ଆରବ ସାଗର ପର୍ଯ୍ୟନ୍ତ ସକ୍ରିୟ ରହିଛି। ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ। ବୁଧବାର ପୂର୍ବାହ୍ନ ମଧ୍ୟରେ ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ଅର୍ଥାତ୍ ଗୁରୁବାର ପୂର୍ବାହ୍ନ ସୁଦ୍ଧା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର ଓ ନୂଆପଡ଼ା ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହା ବ୍ୟତୀତ ବାଲେଶ୍ୱର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁର ଜିଲ୍ଲାର କେତୋଟି ସ୍ଥାନରେ ପ୍ରବଳ ବର୍ଷା ଏବଂ ଅନ୍ୟ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ହୋଇପାରେ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ବାହୁଡ଼ା ଯାତ୍ରା 2026, ରତ୍ନବେଦୀକୁ ଫେରିବେ ସାଆନ୍ତ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ବାହାରିଥିଲେ। ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ଲୀଳା ଖେଳା ସାରି ଦଶମୀ ତିଥିରେ ଦାରୁ ବ୍ରହ୍ମ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ। ପରବର୍ତ୍ତୀ ଖବର, ଆହୁରି 12 ଲକ୍ଷ ଭୋଟର କଟିବେ, 46 ଲକ୍ଷଙ୍କ ତଥ୍ୟ ମେଳ ଖାଉନି, 85 ଲକ୍ଷ ଭୋଟରଙ୍କୁ ନୋଟିସ। ରାଜ୍ୟରେ ଏସ୍ଆର୍ଆଇ ପ୍ରକ୍ରିୟା ଚାଲିଥିବା ବେଳେ ଚିଠା ଭୋଟର ତାଲିକାରେ 3,13,87,034 ଜଣ ଭୋଟରଙ୍କ ନାମ ପ୍ରକାଶ ପାଇଥିଲା। ଏଥିରେ 20,12,674 ଜଣ ଭୋଟରଙ୍କ ନାମ କଟିଥିଲା।
ଏହାପରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତି ପାଇଁ ନାମ ଯୋଡ଼ିବା, କାଟିବା ପ୍ରକ୍ରିୟା ଚାଲିଛି। ଏହି ପ୍ରକ୍ରିୟାରେ ଏବେ ଏମିତି 85,36,341 ଜଣ ଭୋଟରଙ୍କୁ ଚିହ୍ନିଟ କରାଯାଇଛି, ଯେଉଁମାନେ କୌଣସି ତଥ୍ୟ 2002 ମସିହାର ଭୋଟର ତାଲିକାରେ ଉପଲବ୍ଧ ତଥ୍ୟ ସହ ମେଳ ଖାଉନି କିମ୍ବା ପରିଗଣନା ସମୟରେ ସେମାନେ ଯେଉଁ ତଥ୍ୟ ଦେଇଥିଲେ ତାହା ସହ ସାମଞ୍ଜସ୍ୟ ନାହିଁ। ଆଶ୍ଚର୍ଯ୍ୟର ବିଷୟ, ଏଥିରୁ ପ୍ରାୟ 12 ଲକ୍ଷ ଭୋଟରଙ୍କ କୌଣସି ତଥ୍ୟ ନାହିଁ। ଅର୍ଥାତ୍ ସେମାନେ ଓଡ଼ିଶାର ଭୋଟର ତାଲିକାରେ ଅଛନ୍ତି ନା ଅନ୍ୟ କୌଣସି ରାଜ୍ୟର ଭୋଟର ତାଲିକାରେ ଅଛନ୍ତି। ସେମାନଙ୍କ ନାମ ପ୍ରାୟତଃ ଭୋଟର ତାଲିକାରୁ କଟାଯିବ ବୋଲି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଆକସ୍ମିକ ବନ୍ୟାରେ 14ଟି ଘର ଓ ଗୁହାଳ ଭାସିଗଲା। ହିମାଚଳ ପ୍ରଦେଶର କାଙ୍ଗ୍ର ଜିଲ୍ଲା ବୋହ ଉପତ୍ୟକାରେ ସୋମବାର ବିଳମ୍ବିତ ରାତିରେ ବାଦଲ ଫଟା ବର୍ଷା ପରେ ହଠାତ୍ ଆକସ୍ମିକ ବନ୍ୟା ସୃଷ୍ଟି ହୋଇ ବ୍ୟାପକ କ୍ଷୟକ୍ଷତି ଘଟିଛି। ପ୍ରବଳ ଜଳସ୍ରୋତରେ ଅତି କମରେ 14ଟି ଘର ଓ ଗୁହାଳ ଭାସି ଯାଇଥିବା ବେଳେ ଅନେକ କ୍ଷୟକ୍ଷତି ହୋଇଛି। ପରବର୍ତ୍ତୀ ଖବର, ଆଇବିପିଏସ୍ 2026, ବୃଦ୍ଧି ପାଇଲା ପଦବୀ ସଂଖ୍ୟା। ବ୍ୟାଙ୍କିଂ କ୍ଷେତ୍ରରେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ପ୍ରାର୍ଥୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଇବିପିଏସ୍ ପିଓ 2026 ପାଇଁ ଖାଲି ପଦବୀକୁ ଯଥେଷ୍ଟ ବୃଦ୍ଧି କରିଛି। ପରବର୍ତ୍ତୀ ଖବର, ବାହୁଡ଼ାରେ ଭୀଷଣ ବର୍ଷା, ଭାରତୀୟ ପାଣିପାଗ ବିଭାଗର ସତର୍କ ସୂଚନା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ଆସନ୍ତା 2 ଦିନ ଯାଏ ବର୍ଷା ଲାଗି ରହିବ। ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ପାଗ ପରିସ୍ଥିତି ପରି ଏହା ବାହୁଡ଼ା ଯାତ୍ରାକୁ ପ୍ରଭାବିତ କରିବାର ସମ୍ଭାବନା ରହିବ। ପରବର୍ତ୍ତୀ ଖବର, ଜୁଲାଇ 27ରେ ମୁଖ୍ୟମନ୍ତ୍ରୀ ଜନଶୁଣାଣି, ଆଜିଠୁ ଆରମ୍ଭ ଅନଲାଇନ ରେଜିଷ୍ଟ୍ରେସନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୁଲାଇ 27ରେ ଭୁବନେଶ୍ୱରର ଜନସାଧାରଣଙ୍କ ସମସ୍ୟା ଅଭିଯୋଗ ଶୁଣିବେ। ଏଥିପାଇଁ ଜନଶୁଣାଣି ପୋର୍ଟାଲରେ ଅନଲାଇନ ପଞ୍ଜୀକରଣ ଜୁଲାଇ 22 ତାରିଖ ସକାଳ 11ଟାରୁ ଆରମ୍ଭ ହେବ।